ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ବିଧାନସଭା ଘେରାଉ ଅବସରରେ ଯୋଗଦେଲେ ତାଳଚେର ବିଜେପି। ଘଟଣାରୁ ପ୍ରକାଶ ଯେ, ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ଏବଂ ସିବିଆଇ ତଦନ୍ତ ଦାବିରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ଅପରାହ୍ନ ସମୟରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ତାଳଚେର ବିଜେପି ପକ୍ଷରୁ ବରିଷ୍ଠ ବିଜେପି ଯୁବନେତା ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଶ୍ରୀ ସ୍ୱାଧୀନ କୁମାର ଥମ୍ବ, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ, ଜିତେନ୍ଦ୍ର କୁମାର ଦାସ ଓ ଅନ୍ୟାନ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ମିଶି ବିଜେଡି ବିରୁଦ୍ଧରେ ନାରାବାଜି କରିଥିଲେ। Bureau report, Kalinga focus.